ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ପ୍ରଥମ ଗୁରୁବାର। ଆଉ ଆମର ଯେହେତୁ ଗୁରୁବାର ପୂଜା ଅଛି, ଆମର ଅଷ୍ଟମୀ ନାହିଁ, ଗୁରୁବାର ପୂଜା ଅଛି। ଆଉ ମୁଁ ଯାହା ଯେତିକି ଜାଣିଛି ସେତିକି ଆପଣମାନଙ୍କୁ କହୁଛି। ଆଉ ଏଇଟା ମୋ ଶାଶୁଙ୍କଠୁ ମୁଁ ଦେଖିଛି, ଯାହା ମୋ ଶାଶୁ କରୁଥିଲେ ମୁଁ ବି ସେଇଆ କରୁଛି। ଆଉ ଏଥିରେ କ'ଣ ଆପଣମାନେ ଦେଖନ୍ତୁ, ଯଦି କ'ଣ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଏଇଠି ମୁଁ ସବୁ ଘର ଦ୍ୱାର ସବୁ ସଫା କରିଦେଇଥିଲି। ତାପରେ ଝୋଟି ମଧ୍ୟ ଦେଇଦେଇଥିଲି। ମହାପ୍ରଭୁ ଗାଧୁଆ ମାନେ ମହାପ୍ରଭୁକୁ ବି ପୋଛାପୋଛି କରିକିରି ବାସନ ଯେତିକ ପିତ୍ତଳ ସାମାନ ବାସନ ମଜା ଧୁଆ କରିଦେଇଥିଲି। ମୋତେ ତ ଭଲ ଭାବରେ ଝୋଟି ଦେବାର ଆସୁନି, ତଥାପି ମୁଁ ଟ୍ରାଏ କରିଛି ଦେବା ପାଇଁ। ଆଉ ଏମିତି ସବୁ ଝୋଟି କରିଥିଲି। ତାପରେ ଯେମିତି ସବୁ କାମ ସରିଯାଇଥିଲା, ସମସ୍ତେ ଖାଇ ପକାଇଥିଲେ। ଆମର ରାତିରେ ହିଁ ମହାପ୍ରଭୁ ବସାଯାଏ, ଗୁରୁବାର ଦିନ ବସାଯାଏନି, ବୁଧବାର ଦିନ ରାତିରେ ହିଁ ସବୁ ବସାଯାଏ। କାମ ସବୁ ଖିଆପିଆ ସରିଲେ ବସାଯାଏ। ତ ଏଇଠି ହଜବେଣ୍ଡ ମହାପ୍ରଭୁ ବସୁଛନ୍ତି, କାହିଁକିନା ମୋର ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା, ଆପଣମାନେ ଜାଣିପାରୁଥିବେ। ତ ତାଙ୍କେ ଆସିଲେ 12ଟାକୁ, କାମରୁ 12ଟାକୁ ଆସିଲେ। ତାପରେ ଖାଇଲେ, ଗାଧପାଧ କରି ଖାଇଲେ। ତାପରେ ଏଇଠି ତାଙ୍କେ ଝୋଟି ଦେଉଛନ୍ତି। ପୁରା ସବୁ ମୁଁ ଲିପା ପୋଛା ସବୁ କରିଦେଇଥିଲି, ତାଙ୍କେ ଖାଲି ଆସିଲେ, ମହାପ୍ରଭୁ ବସେଇଲେ। ତ ଏଇଠି ତାଙ୍କେ ଝୋଟି ଦେଉଛନ୍ତି। ଝୋଟି ଦେବାର ଦେଖିଲେ ମୋତେ ହସ ଲାଗୁଛି। ଯାହା ବି ହଉ, ସେ ଟ୍ରାଏ କରିଛନ୍ତି ଦେବା ପାଇଁ। ତ ଯାହା ଯେମିତି ଆସୁଥିଲା ସେ ଝୋଟି, ମୁଁ ଭଏସ୍ ଓଭର୍ ଦେଲା ସମୟରେ ମଧ୍ୟ ହସୁଛି ସେ ଝୋଟି ଦେଖେଇକି। ତ ଚାଲନ୍ତୁ, କିଛି ନାହିଁ, ତାଙ୍କେ ଯେମିତି ପାରିଲେ ସେମିତି ଝୋଟି ଦେଲେ। ତାପରେ ମହାପ୍ରଭୁ ଏଇଠି ବସେଇଲେ, କ'ଣ କହିଲେ, ପିଢ଼ା ବସେଇଲେ, ଚଉକି। ତାପରେ ଏଇଠି ସବୁ କପଡ଼ା ଦେଇକି ମହାପ୍ରଭୁ ବସେଇବେ। କହୁଥିଲେ କେଉଁ କପଡ଼ାଟା ଦେବି, ମୁଁ କହିଲି ସେ ଭିତରେ ଅଛି, କାଢ଼, ସେ ଭିତରୁ ହିଁ ବାହାରିବ। ତ ସେ କାଢ଼ିକିରି ଏ କପଡ଼ାଟା ଦୀପ ଦେଇକିରି ନା କପଡ଼ାଟା ଟିକେ ଜଳିଯାଇଛି, ତ ସେଇଟା କହୁଥିଲେ। ଏଇଠି କପଡ଼ା ଦେଇଦେଲେ, ତାପରେ ମହାପ୍ରଭୁ ବସେଇଲେ। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ବସଉଛନ୍ତି। ଘରେ ମହାପ୍ରଭୁ ବସେଇଦେଲେ। ତାପରେ ଏଠି ବାହାରି ଯେଉଁ ଝୋଟି ଦେଇଥିଲି, ବାହାରି ସବୁ ଫୁଲ ଦେବେ, ଦୁବ, ବରକୋଳି ପତ୍ର ସବୁ ରାତିରୁ ଦିଆଯାଏ। ତ ଏଠି ସବୁ ଫୁଲ, ଦୁବ, ବରକୋଳି ପତ୍ର ସବୁ ଦେଉଛନ୍ତି ଝୋଟିରେ। ତାପରେ ମହାପ୍ରଭୁ କ୍ଷମା ପ୍ରାର୍ଥନା ମାଗିବେ, ଯଦି ଭୁଲ ଥିଲେ କ୍ଷମା କରିବେ ଆଉ ମହାପ୍ରଭୁ ଡାକିବେ। ତ ଏଇଟା ଆମ ରାତିରେ ଏମିତି ହିଁ କରାଯାଏ। ତାପରେ ସକାଳେ ଯାହା ଦହି ଗୁଡ଼, ଆମର ତ ସକାଳେ ଆମର ସୁଙ୍କୁଡ଼ି ପୂଜା ହୁଏନି, ଦହି ଗୁଡ଼ କଦଳୀ ପୂଜା ହୁଏ। ଲାଷ୍ଟ ଗୁରୁବାର ହିଁ ଆମର ସୁଙ୍କୁଡ଼ି ପୂଜା ହୁଏ। ତ ଏଠି ମାଆଙ୍କୁ ଜୁହାର କରୁଛନ୍ତି। ଆଉ ରାତିରେ ଏଇଠି ଆମର ଏମିତି ପୂଜା ହୁଏ। ଏଇଠି ଗୁରୁବାର ଦିନ ସକାଳର ଯେଉଁ ପୂଜା କରିଛନ୍ତି, ସକାଳୁ ଉଠିକିରି ଏଠି ସବୁ ଧୂପ ଦୀପ ସବୁ ଦେଇଦେଲେଣି, କାହିଁକିନା ଜଲ୍ଦି ଜଲ୍ଦି ପୂଜା ସରିଲେ ତାଙ୍କେ କାମକୁ ମଧ୍ୟ ଯିବେ 9ଟାକୁ।
ତ ଏଠି ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ମୁଁ ଗାଧେଇ ଯାଇଥିଲି। ଏଇଠି ସବୁ ପୂଜା କରୁଛନ୍ତି ଆଉ ପୂଜା ସବୁ କରିସାରିଲେଣି। ଏଠି ଧୂପ ଦୀପ ଦେଉଛନ୍ତି। ତ ମୁଁ କହିଲି ଝୁଣା ଦୀପଟେ ଦିଅ, ଝୁଣା ହେବ, ତ ସେଇଟା ଦେଉଛନ୍ତି ତାଙ୍କେ। ତାପରେ ଦହି ଗୁଡ଼ ପୂଜା କରିବେ, ତାପରେ ତାଙ୍କେ ପଳେଇବେ କାମକୁ। ତାପରେ ମୁଁ ମୋର ରୋଷେଇ କରିବି ଇଆଡ଼େ। ଆଉ ସେ ଆଉ ରୋଷେଇ, ମୁଁ ତ ଲେଡ଼ିଜ୍ ପ୍ରୋବ୍ଲେମ୍ ହେଲେ ମଧ୍ୟ ମୁଁ ରୋଷେଇ କରେ, କାହିଁକିନା ତାଙ୍କୁ ସମୟ ହୁଏନି ଆଉ ସବୁ କରିବା ପାଇଁ। ତ ପିଲାମାନେ ସ୍କୁଲ ଯାଉଛନ୍ତି, ଟିଫିନ୍ ବନ, ସେମାନଙ୍କୁ ଛାଡ଼, ରୋଷେଇବାସ ଏସବୁ ତାଙ୍କେ କରିପାରିବେନି, ତ ମୁଁ ରୋଷେଇ କରେ। ତାପରେ ସେ ପୂଜା କରିଦେଇକି ପଳେଇଲେ। ଏଇଠି ଦହି ଗୁଡ଼ ପୂଜା କରିବା ପାଇଁ ମୋତେ ପଚାରୁଛନ୍ତି ଏଇଟାରେ କରିକି, ମୁଁ କହିଲି ହଁ, ଏଇଟାରେ ହିଁ କରିଦିଅ। ତ ଦହି ଗୁଡ଼ ପୂଜା କରି ତାପରେ ମୁଁ ରୋଷେଇ କରି, ଆଉ ରୋଷେଇ ସରିଲେ ପିଲାମାନଙ୍କୁ ସ୍କୁଲ ଛାଡ଼ିବି ଆଉ ଟିଫିନ୍ ବନେଇ ସ୍କୁଲ ଛାଡ଼ିବି। ତାପରେ ଆପଣମାନେ ଦେଖିବେ ଆଜି ଖାଇବାରେ କ'ଣ କ'ଣ ମୁଁ ବନେଇଛି। ଆଉ
ବେଶୀ ଘାଣ୍ଟନି।
ଭୋଗ ଦେଇକିରି ଘର ଆଉ ମା ପାଖରେ ଆଉ ଠାକୁରଙ୍କ ପାଖରେ ଦୁଇ ଚାଉଳ, ବାହାରେ ଦୁଇ ଚାଉଳ ଦେଇକି ସେ କାମକୁ ଗଲେ। ଆଉ ଏଠି ଖାଇବାକୁ ଆସିଥିଲେ ତାଙ୍କେ। ମୁଁ ବେଶୀ କିଛି ସୁଟ୍ କରିନି, ଆଉ ଟିକେ ସୁଟ୍ କରିଥିଲି ଖାଇଲା ବେଳେ। ଏଇଠି ଭାତ, ଡାଲି ଆଉ ଶାଗ ଭଜା ଆଉ ବିନ୍ସ ଆଳୁ ଭଜା କରିଥିଲି, ବାସ୍ ସେତିକି। ଆଉ ଆମର ତ କିଛି ଭୋଗ ଲାଗେନି, ସୁକୁଟି ପୂଜା ହୁଏନି, ସେଥିଯୋଗୁଁ ମୁଁ ହିଁ ରୋଷେଇ କରିଦେଇଥିଲି। ଆଉ ପ୍ରଥମ ଗୁରୁବାର ଆମର ଏମିତି ପାଳନ ହେଲା। ଆଉ ଆପଣମାନେ କେମିତି ପାଳନ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ମିଶିବା ନେକ୍ସଟ ବ୍ଲଗ୍।